Hello dear audience, welcome to Dark Odisha Blogspot. ଆଜି ଆମେ ଦେଖିବା ଓଡ଼ିଆ ସାହିତ୍ୟର ପତ୍ରପତ୍ରିକା। ତେବେ ଏଇ କୋଶ୍ଚିନ୍ ଆନ୍ସରଟି ଆମେ ସାହିତ୍ୟ ସୁରଭି ଟେଷ୍ଟ ପେପରରୁ ନେଇଛୁ। ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, କିପରି ଆପଣ ଏହାର PDF download କରିପାରିବେ, ଏଇଟା ଆମେ ଶେଷରେ କହିବୁ। ଏବେ ଡାଇରେକ୍ଟ ଚାଲନ୍ତୁ ଯିବା କୋଶ୍ଚିନ୍ ଆନ୍ସର ଉପରକୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ସଠିକ୍ ଆନ୍ସର ହେଉଛି 1610 ମସିହାରେ ପ୍ରଥମେ ଏହା ସୁଇସ୍ ଦେଶରେ ପ୍ରକାଶ ପାଇଥିଲା। ନେକ୍ସଟ କୋଶ୍ଚିନ୍, 1620 ମସିହାରେ ପ୍ରଥମେ ଭିଏନାରୁ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ତିନୋଟି ପତ୍ରିକା ପ୍ରକାଶ ପାଇଥିଲା। ନେକ୍ସଟ କୋଶ୍ଚିନ୍, କେତେ ମସିହାରେ ପ୍ରଥମେ ଭିଏନାରୁ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1620 ମସିହା। ନେକ୍ସଟ କୋଶ୍ଚିନ୍, କେତେ ମସିହାରେ ଏହା ଇଟାଲୀ, ଜର୍ମାନୀ ଓ ହଙ୍ଗେରୀରେ ଦେଖିବାକୁ ମିଳିଥିଲା? ଏହାର ସଠିକ୍ ଆନ୍ସର ହେଉଛି 1622 ମସିହାରେ। ନେକ୍ସଟ କୋଶ୍ଚିନ୍, କେତେ ମସିହାରେ ଫରାସୀ ଗେଜେଟ୍ ପ୍ରକାଶ ପାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଏଇଟା ମନେ ରଖନ୍ତୁ। କେତେ ମସିହାରେ ଫରାସୀ ଗେଜେଟ୍ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1631 ମସିହାରେ। ନେକ୍ସଟ କୋଶ୍ଚିନ୍, କେତେ ମସିହାରେ ଅକ୍ସଫୋର୍ଡ଼ ଗେଜେଟ୍ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1665 ମସିହାରେ। ନେକ୍ସଟ କୋଶ୍ଚିନ୍, କେବେ ଆମେରିକାରେ ପବ୍ଲିକ୍ ଅକ୍ରାନ୍ସେସ୍ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1690 ମସିହା। ନେକ୍ସଟ କୋଶ୍ଚିନ୍, ଏହି ସମ୍ବାଦପତ୍ର ନାମଟି କେତେ ମସିହାରୁ ବ୍ୟବହୃତ ହୋଇ ଆସୁଛି? ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ପତ୍ରପତ୍ରିକା ନାମଟି, କ୍ଷମା କରିବେ, ସମ୍ବାଦପତ୍ର ନାମଟି କେତେ ମସିହାରୁ ବ୍ୟବହୃତ ହେଇକି ଆସୁଛି? 1670 ମସିହାରେ ସର୍ବପ୍ରଥମେ ସମ୍ବାଦପତ୍ର ନାମଟି ର ବ୍ୟବହାର ହୋଇଥିଲା। ନେକ୍ସଟ କୋଶ୍ଚିନ୍ ହେଉଛି, ବେଙ୍ଗଲ ଗେଜେଟ୍ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା ଭାରତର ସର୍ବପ୍ରଥମ ପତ୍ରିକା ହେଉଛି ବେଙ୍ଗଲ ଗେଜେଟ୍। ଏହା ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା 1780 ମସିହାରେ ପ୍ରକାଶ ପାଇଥିଲା। ଆଚ୍ଛା, ନେକ୍ସଟ କୋଶ୍ଚିନ୍, କେବେ ଓ କାହା ସମ୍ପାଦନାରେ ଇଣ୍ଡିଆ ଗେଜେଟ୍ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1780 ମସିହାରେ ମେସି ଓ ରିଡଙ୍କ ସମ୍ପାଦନାରେ। ନେକ୍ସଟ କୋଶ୍ଚିନ୍, ବେଙ୍ଗଲ ଜର୍ନାଲଙ୍କ କେଉଁ ପତ୍ରିକା 1784ରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି କଲିକତା ଗେଜେଟ୍। ଆମ ଭାରତର ଯେଉଁ ଊନବିଂଶ ଶତାବ୍ଦୀର ଭାରତ ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତ ଆମକୁ ଦେଖିବା ଯେତେବେଳେ ପତ୍ରପତ୍ରିକାର ଇତିହାସକୁ, Bengal Gazette, India Gazette and Calcutta Gazette, ଏ ତିନିଟାର ଇମ୍ପୋର୍ଟାନ୍ସ ବହୁତ ଅଧିକ, କାହିଁକିନା ବେଙ୍ଗଲ ଗେଜେଟ୍ ହେଉଛି ଆମ ଭାରତର ସର୍ବପ୍ରଥମ ସମ୍ବାଦପତ୍ର। ନେକ୍ସଟ କୋଶ୍ଚିନ୍ ହେଉଛି, କେବେ କଲକତ୍ତା କ୍ରୋନିକଲ୍ସ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1786 ମସିହାରେ। ନେକ୍ସଟ ଆପଣଙ୍କ ପାଇଁ, ଅଷ୍ଟାଦଶ ଶତାବ୍ଦୀରେ ପ୍ରକାଶିତ ପତ୍ରପତ୍ରିକା। ଫାର୍ଷ୍ଟ କୋଶ୍ଚିନ୍, କେବେ ମାଡ୍ରାସ କୋରିଅର ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1785 ମସିହାରେ। ନେକ୍ସଟ କୋଶ୍ଚିନ୍, 1798 ମସିହାରେ କ'ଣ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ହରକାରୁ। ନେକ୍ସଟ କୋଶ୍ଚିନ୍, କେବେ ମାଡ୍ରାସ ଗେଜେଟ୍ ପ୍ରକାଶିତ ପାଇଥିଲା? ସଠିକ୍ ଆନ୍ସର ହେଉଛି 1791 ମସିହା। ନେକ୍ସଟ କୋଶ୍ଚିନ୍, 1789ରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ବମ୍ବେ ହେରାଲ୍ଡ। ନେକ୍ସଟ କୋଶ୍ଚିନ୍, କେବେ ବମ୍ବେ ଗେଜେଟ୍ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1791 ମସିହାରେ। ନେକ୍ସଟ କୋଶ୍ଚିନ୍, ରାଜା ରାମମୋହନ ରାୟ ଓ ଭବାନୀ ଚରଣ ବାନାର୍ଜୀଙ୍କ ସମ୍ପାଦନାରେ କେବେ ଓ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1819 ମସିହାରେ। ସମ୍ବାଦପତ୍ରର ନାଁ ହେଉଛି ସମ୍ବାଦ କୌମୁଦୀ। ନେକ୍ସଟ କୋଶ୍ଚିନ୍, ରାଜା ରାମମୋହନ ରାୟ 1822 ମସିହାରେ କେଉଁ ଭାଷାରେ ମିରତ ଅଲ୍ ଅଖବର ସମ୍ପାଦନା କରିଥିଲେ? ଏର ସଠିକ୍ ଆନ୍ସର୍ଟି ହେଉଛି ପାର୍ସୀ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍, ମିଶନାରୀମାନେ କୋଲକାତାର କେଉଁଠାରେ 1818ରେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ ପତ୍ରିକା ପ୍ରକାଶ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ଶ୍ରୀରାମପୁର। ଶ୍ରୀରାମପୁରରୁ 1818ରେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1837 ମସିହାରେ ଉର୍ଦ୍ଦୁ ଭାଷାରେ କେଉଁଠାରୁ ସମ୍ଭବ ଉଲ୍ ଅଖବର ପତ୍ରିକା ପ୍ରକାଶ ପାଇଥିଲା? ସଠିକ୍ ଆନ୍ସର୍ ହେଉଛି ଦିଲ୍ଲୀରୁ। ନେକ୍ସଟ କ୍ୱେଶ୍ଚିନ୍, ଜବୁତ ଉଲ୍ ଅଖବର କେବେ ଓ କେଉଁ ଭାଷାରେ ପ୍ରକାଶିତ ପାଇଥିଲା? ସଠିକ୍ ଆନ୍ସର୍ ହେଉଛି 1833ରେ ପାର୍ସୀ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ମରାଠୀ ଭାଷାରେ ବମ୍ବେ ଦର୍ପଣ ପ୍ରକାଶିତ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି 1832 ମସିହା। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୀ ପତ୍ର ପତ୍ରିକାର ଜନକ ରୂପେ କିଏ ବିବେଚିତ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖନ୍ତୁ। ହିନ୍ଦୀ ପତ୍ର ପତ୍ରିକାର ଜନକ ରୂପେ କିଏ ବିବେଚିତ? ତାଙ୍କର ନାଁ ହେଉଛି ଭରତେନ୍ଦୁ ହରିଶ୍ଚନ୍ଦ୍ର। 1854 ମସିହାରେ ପ୍ରକାଶିତ ହୋଇଥିବା ପ୍ରଥମ ହିନ୍ଦୀ ପତ୍ରିକାର ନାମ କ'ଣ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1854 ମସିହାରେ ପ୍ରକାଶିତ ହୋଇଥିବା ପ୍ରଥମ ହିନ୍ଦୀ ପତ୍ରିକାର ନାମ କ'ଣ? ସଠିକ୍ ଆନ୍ସର୍ ହେଉଛି ସମାଚାର ସୁଧାବର୍ଷଣ। ଆମେ ଯେଉଁ ବେଙ୍ଗଲ ଗେଜେଟ୍ ଦେଖିଥିଲେ, ବେଙ୍ଗଲ ଗେଜେଟ୍ଟା ଆକ୍ଚୁଆଲି ଇଂଲିଶ ଲାଙ୍ଗୁଏଜରେ ପ୍ରକାଶ ପାଇଥିଲା, ଆଉ ଆମର ହିନ୍ଦୀରେ ସର୍ବପ୍ରଥମ ପତ୍ରିକାର ନାଁ ଥିଲା ସମାଚାର ସୁଧାବର୍ଷଣ। ଏହାକୁ ପବ୍ଲିଶ କରିଥିଲେ କିଏ ନା ଭରତେନ୍ଦୁ ହରିଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, 1865 ମସିହାରେ କନ୍ନଡ଼ ଭାଷାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କର୍ଣ୍ଣାଟକ ପ୍ରକାଶିକା। ନେକ୍ସଟ କ୍ୱେଶ୍ଚିନ୍, ତାମିଲ ଭାଷାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି ସ୍ୱଦେଶ ମିତ୍ରନ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓ କେବେ କୁଜିବର ପତ୍ରିକା ପ୍ରକାଶ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1838 ମସିହାରେ ଚଣ୍ଡିଖୋଲ ସନ୍ନିକଟ କୁଜିବର ମଠର ମଠାଧୀଶ ସାଧୁ ସୁନ୍ଦର ଦାସ ପ୍ରକାଶ କରିଥିଲେ। ଏଇଠାରୁ ଆମର ଆରମ୍ଭ ହେଉଛି ଓଡ଼ିଆ ସାହିତ୍ୟର ପତ୍ରପତ୍ରିକା। ସବୁ ଟପିକ୍ ତ ଆମେ ଏଇ ଭିଡ଼ିଓରେ କଭର୍ କରିପାରୁନାହୁଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେବ ଏବଂ ବୋରିଂ ମଧ୍ୟ ହେଇଯିବ। ତେଣୁକରି ଆମେ ଏହାର ଡାଉନଲୋଡ଼୍ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଉଛୁ, ଯାହାଦ୍ୱାରା ଆପଣ ଏଇ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ ଲିଙ୍କ ସାହାଯ୍ୟରେ PDFଟି ଡାଉନଲୋଡ଼୍ କରିପାରିବେ, ପୁରା ଟୋଟାଲ୍ ପତ୍ରପତ୍ରିକାର PDFଟି। ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଆମର ସାହିତ୍ୟ ସୁରଭି ଯେଉଁ ପତ୍ରପତ୍ରିକା ଅଛି, ସାହିତ୍ୟ ସୁରଭିରେ ଅଧିକାଂଶ କୋଶ୍ଚିନ୍ ଆନ୍ସର୍ ଭୁଲ ଥାଏ, ବଟ୍ ମ୍ୟାକ୍ସିମମ୍ ଠିକ୍ ଥାଏ। ଯଦିଓ ସେଥିରେ ଅନେକାଂଶ ଭୁଲ ଥାଏ କୋଶ୍ଚିନ୍ ଆନ୍ସର୍, ଯାହାକୁ ଭେରିଫାଏ କରିବା ପାଇଁ ଆମ ପାଖରେ ସମୟ ନାହିଁ, ସମୟର ବହୁତ ଅଭାବ ଆମ ପାଖରେ। ତେଣୁକରି ଆମେ ସେଥିପାଇଁ ବହୁତ ବହୁତ ସରି କହୁଛୁ ଆପଣଙ୍କୁ। ଆଉ ତା'ର ଭେରିଫାଏ କରିକି କୋଶ୍ଚିନ୍ ଆନ୍ସର୍କୁ ରେକ୍ଟିଫାଏ କରିବାଟା ହେଉଛି ଆପଣଙ୍କ ରେସ୍ପନ୍ସିବିଲିଟି। ଆମେ କେବଳ PDF ଦେଇପାରିବୁ ଆପଣଙ୍କୁ, ବଟ୍ ସବୁ ଜିନିଷକୁ ଭେରିଫାଏ କରିକିରି ତାକୁ ଠିକ୍ କରିକିରି କରେକ୍ସନ୍ କରିକିରି PDF ଦେଲା ବେଳକୁ ବହୁତ ଟାଇମ୍ ଟେକିଂ କାମ। ସେଥିପାଇଁ ଆମକୁ କ୍ଷମା କରିବେ, ଯେହେତୁ ଆମ ପାଖରେ ଟାଇମ୍ର ଅଭାବ ଅଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣ ଡେସ୍କ୍ରିପସନ୍ରୁ ନିଶ୍ଚିନ୍ତ ଡାଉନଲୋଡ଼୍ ଲିଙ୍କ୍ ପାଇବେ, ଆଉ ସେଇ ଡାଉନଲୋଡ଼୍ ଲିଙ୍କ୍ ସାହାଯ୍ୟରେ ଏ PDFଟିକୁ ଆପଣ ନିଶ୍ଚିନ୍ତ ଭାବରେ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକି। Thank you.